लगता है यारा मैं क्या करूं, सजदे सर झुकता है यारा मैं क्या करूं तुझ पे।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମସରିତାକୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବି ଆଜି ଟିକେ ବହୁତ ଲେଟ୍ରେ ଉଠିଛି, କାରଣ ଏତେ ଗରମ ହେଉଛି ଯେ କୁହନ୍ତୁନି, ରାତିରେ ଠିକ୍ସେ ଶୋଇ ହେଉନି। ସେଥିପାଇଁ ମୁଁ ବି ଟିକେ ଲେଟ୍ରେ ଉଠିଛି। ମାନେ ଉଠିକି ପୁଣି ଆଉଥରେ ଶୋଇପଡ଼ିଥିଲି। ମୋ ହଜବେଣ୍ଡ ପଳେଇଲେଣି ଡ୍ୟୁଟି, ତାଙ୍କୁ ଚା ଫା କରିକି ଦେଲି। ଆଉ ଖାଇବା କିଛି ବନେଇ ନଥିଲି, କାରଣ ସେ ଆଜି ଆସିବେ ହେରି। ଆଜି ତାଙ୍କର ଆଜି ହାଫ୍ ଡେ, ତ ସେ ପଳେଇ ଆସିବେ। ସେଥିପାଇଁ ତାଙ୍କ ପାଇଁ କିଛି ଖାଇବା ବନେଇ ନଥିଲି। ଏବେ ଯାଉଛି ଖାଇବା ବନେଇବି, କାରଣ ଆସିବେ ସିଏ ଗୋଟେ ଦୁଇଟା ବେଳକୁ ପଳେଇ ଆସିବେ। ତ ଚାଲନ୍ତୁ ଯିବା ଖାଇବା ବନେଇବା, ଟାଇମ୍ ହେଲାଣି ବି। ତ ଫାଷ୍ଟ ଗୋଟେ ଆଭୋକାଡ଼ୋ ଅଛି, ମାନେ ବହୁତ ଦିନ ହେଇଗଲାଣି, ନଷ୍ଟ ଯଦି ହେଇଯାଇଥିବ। ମୋ ହଜବେଣ୍ଡ ମୋତେ ଆସିଲେ କି ବହୁତ ପ୍ରାଇସ୍ ଏଗୁଡ଼ାକ, ବହୁତ ରେଟ୍, ମାନେ ଗୋଟେ ଗୋଟେକୁ। ତ ମାନେ ୟାକୁ ଜୁସ୍ ବନେଇବି, ଜୁସ୍ ବନେଇକି ଟିକେ ରଖିଦେବି, ସେ ଆସିଲେ ତାଙ୍କୁ ଆଗେ ଟିକେ ଦେଇଦେବି। ତାପରେ ଯାଉଛି ବନେଇବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କ'ଣ, ଆମର ଲଞ୍ଚ ବି ସେଇଟା, ଆମେ ତ ଆଉ କିଛି ବି ଖାଉନୁ। ଭାବିଛି ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ କ'ଣ ସେୟାର କରିବି, ଆପଣମାନେ ରେଡ଼ି ହେଇକି ରହିଥାନ୍ତୁ। ତ ଏମିତିରେ ବି କୁଆଡ଼େ ଗୋଟେ ଯାଇ ବି ହେଉନି କିଛି, ଏତେ ଖରା ହେଉଛି, ମେନ୍ ହେଲା ଖରା ହେଉଛି। ତାପରେ ହସ୍ପିଟାଲ ଯାଉଛି, ମାନେ ଆପଣମାନଙ୍କ ସହିତ କ'ଣ ଗୋଟେ ମାନେ ସେଇଆକୁ ସେୟାର କରିବି ବୋଲି ସେଥିପାଇଁ କରୁନି। ହସ୍ପିଟାଲ ମାନେ ସପ୍ତାହକୁ ଦୁଇ ଦୁଇ ଥର ଯିବା ପାଇଁ ପଡ଼ୁଛି, ସେଥିପାଇଁ ମାନେ ଏତେ ବ୍ୟସ୍ତ ମାନେ ଟିକେ ରହିଯାଉଛି, ତ ସେଥିପାଇଁ କରିପାରୁନି ବ୍ଲଗ୍, ବେଶୀ ଲଙ୍ଗ୍ ବ୍ଲଗ୍ କରିହେଉନି। ଯାହା ବାସ୍ ଆପଣମାନଙ୍କ ସହିତ ସେୟାର କରୁଛି, ସର୍ଟ ସର୍ଟ ଭିଡ଼ିଓ ଗୁଡ଼ାକ ସେୟାର କରୁଛି। ତ ଏମିତି ଭାବିଛି ବୋଧେ ଗାଁକୁ ଗଲା ପର୍ଯ୍ୟନ୍ତ ହେବ। ଗାଁକୁ ଗଲେ ଆଗି ଲଙ୍ଗ୍ ବ୍ଲଗ୍ କଣ୍ଟିନ୍ୟୁ ଦୁଇ ତିନିଟା ସପ୍ତାହକୁ ଆସିବ, ନହେଲେ ଏମିତି ଆସୁଥିବ। ବ୍ଲଗ୍ କଣ୍ଟିନ୍ୟୁ କରି ହେଉନି, ଏପଟ ସେପଟ ଟିକେ ହେଉଛି ବି, ଟେନସନ୍ ରହୁଛି, କ'ଣ ହେବ କ'ଣ ନାହିଁ, ହସ୍ପିଟାଲ ଯାଇକି ଏତେ ପଇସା ପୁଣି ଖର୍ଚ୍ଚ ହେଉଛି, ଏସବୁ ସରି ଖର୍ଚ୍ଚ ହେଉଛି। ତାପରେ ହସ୍ପିଟାଲ ମାନେ ବାସ୍ ଚେକିଂ ଚାଲିଛି। ଚେକିଂ ମାନେ କ'ଣ କେମିତି ଓଭୁଲେସନ୍ ଠିକ୍ ହେଉଛି ନା ନାହିଁ, ଏସବୁ ଏଇ ଜିନିଷ ସବୁ ଚେକିଂ ଚାଲିଛି। ହଁ, ବେଶୀ ମେଡ଼ିସିନ ବି ଦେଉନାହାନ୍ତି। ଗୋଟେ ଗୋଟେ ମେଡ଼ିସିନ ବି ସେମାନେ ଦୁଇଟା ମେଡ଼ିସିନ ଦେଇଛନ୍ତି। ଦୁଇଟା ମେଡ଼ିସିନରୁ ଗୋଟେ ହେଲା 5 ଟଙ୍କା, ଗୋଟେ 5 ଟଙ୍କାର, ଆଉ ଗୋଟେ ହେଲା 1200 ନା 1300 ଟଙ୍କାର। ବାସ୍ ଦୁଇଟା ମେଡ଼ିସିନ। ବହୁତ ପ୍ରାଇସ୍ ଏଠି ମେଡ଼ିସିନ ବି। ମେଡ଼ିସିନ ବେଶୀ ବି ଦେଉନାହାନ୍ତି। ଆମର ଯେମିତି ଓଡ଼ିଶାରେ ଦେଖେଇଛି ନା ମେଡ଼ିକାଲ, ତ କେତେ ମାନେ ଗୋଟେ ଗୋଟେ ମାନେ ଯଦି ଥରେ ଯିବ, ଏକରେ ତ 2-3 ମାସରେ ଥରେ ଲେଖା ଆସିବ କୁହନ୍ତି। ଏଇଟା ତ ପୁରା ସପ୍ତାହକୁ ଦୁଇ ତିନି ଥର, ଦୁଇ ଥର ଲେଖାଯାଉଛି। ସେଠି ଯଦି ଯିବ ଓଡ଼ିଶାରେ, ମାନେ ମେଡ଼ିସିନ ମାନେ ଏତେ ଏତେ ଦେଉଛନ୍ତି, ମାନେ କୁହନ୍ତୁନି, ପାଞ୍ଚଟା ଲେଖା ପୁରା 3 ମାସ ପାଇଁ ଦେଇ ଦେଉଛନ୍ତି। ଏକାଥରେ 10,000 ଭିତରେ ମେଡ଼ିସିନ ହେଇଯାଇଥିବ ଏମିତିକା। ତ ଏଠି ଏମିତି ମେଡ଼ିସିନ ବେଶୀ ଦେଉନାହାନ୍ତି, ବାସ୍ ଚେକଅପ୍ କରିବାକୁ ଅଲ୍ଟ୍ରାସାଉଣ୍ଡ ହେଉଛି ଗୋଟେ ପରେ ଗୋଟେ। ଅଲ୍ଟ୍ରାସାଉଣ୍ଡ ବି ବେଶୀ ପଇସା ନାହିଁ, ଅଳ୍ପ ଟିକେ ଅଛି। ତାପରେ ମେନ୍ ହେଲା ମୋର ଇନ୍ସୁରାନ୍ସ ନାହିଁ, ମୁଁ ଏଠି ଇନ୍ସୁରାନ୍ସ କରିନି। ଦେଖିବା, ଅଲ୍ଟ୍ରାସାଉଣ୍ଡ ତ କମ୍ ନେଉଛନ୍ତି, ଇନ୍ସୁରାନ୍ସ ବି ସେଠି ମାନେ ଯେଉଁ ଲାଗୁନାହିଁ ଯେଉଁ ହସ୍ପିଟାଲ ଆମେ ଯାଉଛୁ। ତ ତାପରେ ଆଉ ଗୋଟେ କଥା କି ତାର ପ୍ରେସକ୍ରିପସନ୍ ଆମକୁ ଦେଉନାହାନ୍ତି। ଯାହା ସବୁ ହେଉଛି ଲେଖିକି ରଖୁଛନ୍ତି ସେଠି ଡକ୍ଟର, ଆଉ ଯେଉଁ କହୁଛନ୍ତି କ'ଣ ନାହିଁ କ'ଣ ହେଉଛି, ତ ପ୍ରେସକ୍ରିପସନ୍ ଆମକୁ ଦେଉନାହାନ୍ତି। ଖାଲି ମେଡ଼ିସିନ ପ୍ରେସକ୍ରିପସନ୍ ଦେଉଛନ୍ତି, ମେଡ଼ିସିନଟା ଲେଖିଦେଇକି ଦେଉଛନ୍ତି। ଆମେ ବାସ୍ ଇଏ ଦୋକାନରୁ ଧରିକି ଆସୁଛୁ, ବାସ୍ ସେତିକି। ଆଉ ପ୍ରେସକ୍ରିପସନ୍ କିଛି ଦେଉନାହାନ୍ତି। ପଚାରିଲେ ମାନେ ସବୁ କହୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଆଉ ଏ ଜିନିଷଟା ଆଉ କ'ଣ, ଯଦି ମୋର ସକ୍ସେସ୍ ହେଲା, ମୋର କ'ଣ ହେଇଥିଲା କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଏବେ ବି ମୋର ତ କଣ୍ଟିନ୍ୟୁ ଅଛି, ମେଡ଼ିସିନ ଖାଉଛି, ଆପଣମାନଙ୍କୁ ଦେଖାଯାଉଥିବ ସେଠୁ ଆଜି ଦୁଇଟାଙ୍କ ମେଡ଼ିସିନ, ତ ମେଡ଼ିସିନ ଖାଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଭଗବାନ କ'ଣ କରିବେ ଦେଖିବା, ଯାହା କରିବେ ଭଲ କରିବେ। ତ କ'ଣ କରିବେ, ହସି ଦେଉଛି ସିନା, ମନ ଭିତରେ ଭାରି ଇଏ ଅଛି। ଦେଖିବା ଯାହା ହେବ। ଆଉ ଏତେ ମାନେ ତ ହେଲାଣି, ଆଉ ଆଗକୁ ଯାହା ହେବ ଥିବ। ଏତେ ଆଉ ମାନେ ମୁଁ ଆଗ ଭଳିଆ ଏତେ ଟେନସନ୍ ନେଉନି, ମାନେ ପୁରା ଆଗରୁ ପୁରା ଟିକେ ହେଇଥିଲେ ମାନେ ବହୁତ ଟେନସନ୍ ନେଇଯାଏ। ଏବେ ଟେନସନ୍ ବେଶୀ ବହୁତ କମ୍ ହେଇଗଲାଣି। ତ ଯାହା ହେବ ଦେଖିବା। ଆଉ ତାପରେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ ବନେଇବା। କ'ଣ ବନେଇବି? ତ ଆଗେ ପ୍ରଥମେ ଜୁସ୍ ବନେଇବି, ଆଭୋକାଡ଼ୋ ଜୁସ୍ଟା ବନେଇବି। ଜୁସ୍ ବନେଇ ସାରିଲା ପରେ ଯାଇକି କ'ଣ ବନେଇବି ଭାବିଛି, ଆପଣମାନଙ୍କ ସହିତ ସେୟାର କରିବି କ'ଣ ବନେଇବି। ତ ଏତେ ମାନେ ଖରା ତ ପୁରା ପ୍ରବଳ ପ୍ରବଳ, ମାନେ ପ୍ରବଳ। ଏବେ ହେଲାଣି 42 ଡିଗ୍ରୀ ସେଲସିୟସ୍ ଖରା ରହୁଛି। ଆଗକୁ ତ ଅଛି ଆହୁରି 2-3 ମାସ, କ'ଣ ହେଉଛି। ତ ଚାଲନ୍ତୁ ଆମେ ଯିବା, ସେ ଖରା କଥା ଛାଡ଼ନ୍ତୁ, ଆଉ ଚାଲନ୍ତୁ ଆମେ ଯିବା ବ୍ରେକଫାଷ୍ଟ ବନେଇବା।
ଚାଲନ୍ତୁ, ମୁଁ ତ ପ୍ରଥମେ ଆପଣମାନଙ୍କୁ କହିଛି କି ଫାଷ୍ଟ ମୁଁ ଆଭୋକାଡ଼ୋ ଜୁସ୍ ବନେଇବି। ଜୁସ୍ ବନେଇକି ଟିକେ ଫ୍ରିଜ୍ରେ ରଖିବାକୁ ପଡ଼ିବ, ତ ଥଣ୍ଡା ହେବ। ସେ ଭିତରେ ମୋ ହଜବେଣ୍ଡ ପଳେଇ ଆସିଥିବେ, ତ ସେଥିପାଇଁ ସେ ପିଇବେ। ଥଣ୍ଡା ଥଣ୍ଡା ପିଇଲେ ଟିକେ ଭଲ ଲାଗେ। ଆଉ ଯେଉଁ ତ ଗରମ ହେଉଛି, ଆପଣମାନେ ଜାଣିଥିବେ ଏବେ କେତେ ଡିଗ୍ରୀ ସେଲସିୟସ୍ ଅଛି। ମୁଁ ଆପଣମାନଙ୍କୁ କହିଛି 42 ଡିଗ୍ରୀ, 45 ଡିଗ୍ରୀ ବି ହେଇଯାଉଛି। ତ ସେଇ ଗରମକୁ ଟିକେ ଥଣ୍ଡା ଥଣ୍ଡା ଜୁସ୍ ପିଇବା ଟିକେ ବଢ଼ିଆ ଭଲ ଲାଗେ। ତ ଏମିତିରେ ମୁଁ କିଛି ଜୁସ୍ ବନାଏନି, କାରଣ ବେଶୀ ଥଣ୍ଡା ପିଇଲେ ବି ମାନେ ଦେହ ବି ଖରାପ ହେଇଯାଉଛି। କାରଣ ଏତେ ଗରମ ବାହାରେ ଆଉ ଆସିକି ଥଣ୍ଡା ପିଇଦେବା, ଏମିତିରେ ତ ଥଣ୍ଡା ଗରମ ହେଇକି ମାନେ ଥଣ୍ଡାଟା ହେଇଯାଏ। ସେଥିପାଇଁ ମୁଁ ଜୁସ୍ ବନେଇଥିଲି। ଜୁସ୍ ବନେଇକି ମାନେ କେମିତି କ'ଣ ବନେଇଛି ଆପଣମାନଙ୍କୁ ତ ମାନେ ଭିଡ଼ିଓ ବି ଆଗରୁ ସେୟାର କରିଛି, ପୁରା ସର୍ଟ ଭିଡ଼ିଓ ଆର ଗୋଟେ ଅଛି। ତ ଆଭୋକାଡ଼ୋକୁ ବହୁତ ଭେରାଇଟିରେ ଖାଇପାରନ୍ତି, ଆର ଟେଷ୍ଟ ତ ବାସ୍ କିଛି ନାହିଁ। ଏମିତି ଜୁସ୍ କରିକି ଖାଇଲେ କି ମାନେ ଟିକେ ଗୋଟେ ଅଲଗା ପ୍ରକାର ଭଲ ଲାଗେ। ତ ମୁଁ ତ ପ୍ରଥମେ ପ୍ରଥମେ ଫାଷ୍ଟ ମାନେ ପିଉ ବି ନଥିଲି, କାରଣ ମୁଁ କୁହେ କି କ'ଣ ଆର ଟେଷ୍ଟ ଲାଗୁନି କିଛି, କ'ଣ ଲାଗିବ କହିକି ଏମିତି ପିଏନି। ତ ଗୋଟେ ଥର ପିଇଲା ପରେ ମୋତେ ବି ବହୁତ ବଢ଼ିଆ ଲାଗୁଛି। ତ ମୁଁ ମାନେ ଯେତେବେଳେ ବି ଆଣିଲେ ହଜବେଣ୍ଡ ୱାଇଫ୍ ଗୋଟେ ଆଭୋକାଡ଼ୋରେ 2ଟା ଗ୍ଲାସ୍ ପୁରା ହେଇଯାଉଛି, ବାସ୍ ଆମେ ଦୁଇ ଜଣ ଯାକ ପାଇଁ ହେଇଯାଉଛି। ତ ଫାଷ୍ଟ ଆଭୋକାଡ଼ୋ ତ ପାଚି ଯାଇଥିବ, ମେନ୍ ହେଲା ପାଚିଲା ଦେଖିକି, ମାନେ ପାଚିଲା ଦେଖିକି ଆଣିବେନି, ଟିକେ କଞ୍ଚା ଦେଖି ଦେଖି ଆଣିବେ, କାରଣ ସାଙ୍ଗେ ସାଙ୍ଗେ ତ ସବୁ ଏମିତି ପିଇ ପାରିବେନି ନା, ଗୋଟେ ଗୋଟେ ହିଁ ପିଇବେ। ତ ପାଚିଲା ଦେଖିକି ଆଣିବେନି, କଞ୍ଚା ଦେଖିକି ଆଣିବେ। କଞ୍ଚା ଦେଖିକି ଆଣି ସାରିଲା ପରେ ତାକୁ ଯେମିତି ମୁଁ ପ୍ରୋସେସ୍ରେ କରିଛି, ତା ଚୋପାକୁ କାଢ଼ିକି ତାକୁ କ୍ଷୀର ମାନେ କଞ୍ଚା କ୍ଷୀର ଫ୍ରେଶ୍, ମାନେ ଯେଉଁ ଥିବ ଫ୍ରିଜ୍ରେ ଫ୍ରେଶ୍ କ୍ଷୀର, ନହେଲେ ସିଝେଇକି ବି ଆପଣମାନେ ପକାଇ ପାରିବେ। ତା ସହିତ ହନି ପକାନ୍ତି ମିଠା ପାଇଁ, ତ ମୁଁ ଟିକେ ବେଶୀ ମିଠା ଖାଏ, ସେଥିପାଇଁ ଚିନି ପକାଇ ଦେଇଛି। ତା ଚିନି, ତା କ୍ଷୀର ଆଉ ବାସ୍ ହେଇଗଲା ମାନେ ଜୁସ୍। ଜୁସ୍ ବନେଇକି ମୁଁ ଫ୍ରିଜ୍ରେ ରଖିଥିଲି। ତାପରେ ଏପଟେ ଷ୍ଟାର୍ଟ କରିବା ଆରମ୍ଭ କରିଦେଲି ମୁଁ ମୋର ମାନେ ଆପଣମାନଙ୍କ ସହିତ ସେୟାର କରିବା ମେନ୍ ରେସିପି ଆଳୁଦମ ସହିତ ମାନେ ନାଲିଆ ପୁରୀ। ତ ମୁଁ ଫାଷ୍ଟ ଆଳୁକୁ ବଏଲ୍ କରିବା ପାଇଁ ଆଳୁକୁ ପୁରା ଭଲ ଭାବରେ ଚୋପା ଫୋପା ଛଡ଼େଇକି, ଦୁଇ ଜଣ ତ ପ୍ରାଣୀ, ବହୁତ ବନେଇଲେ ବି କିଏ ଖାଇବ ଆମର, ସେଥିପାଇଁ ମାନେ ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ ତ ନୁହଁ, ଲଞ୍ଚ। ଏବେ ଏମିତିରେ ତ ମୋ ହଜବେଣ୍ଡ ବହୁତ ଲେଟ୍ରେ ଆସିଲେ, ସେ ତାଙ୍କର ମାନେ ଇଭିନିଂ ହେଇଗଲା ଧରିନିଅ ଟାଇମ୍। ତ ଏମିତିରେ ଖାଇବା ଆରମ୍ଭ, ସରି, ମୁଁ ଆଳୁ ଦୁଇଟା ମାନେ ବଡ଼ ବଡ଼ ସାଇଜ୍ର ଆଳୁ ଦୁଇଟା ସିଝେଇଲି। ମୁଁ ଭାବିଛି ଟିକେ ଆଳୁଦମଟା ନୂଆ ଭେରାଇଟିର ବନେଇବି, ଟିକେ ରାଗ ରାଗ, ଟିକେ ଟିକେ ଖଟା ଖଟା ଲାଗିବ ବୋଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଭଲ ଭାବରେ ଆଳୁକୁ ପୁରା ବଏଲ୍ କରିକି ସିଝେଇବା ପାଇଁ ମାନେ ପାଣିଟା ମୁଁ ନା ସେଇ ପାଣି ସବୁ ମୁଁ ଦେଇଦେଲି କି ତରକାରୀ ସେହି ହିସାବରେ ମୁଁ ପାଣି ଦେଇଥିଲି। ଆଳୁକୁ ଭଲ ଭାବରେ ଧୋଇ ବି ଦେଇଥିଲି, ଆଉ ଚୋପା ସେଥିପାଇଁ ମୁଁ ଛଡ଼େଇ ଦେଇଥିଲି, କାରଣ ପୁଣି ଆଳୁ ସିଝେଇକି ତାର ଚୋପା ଛଡ଼ାଅ, ପୁଣି ଦଳିକି ପକାଅ, ଏମିତି ହଜାରେ ପାଲା ନ କରିକି ବାସ୍ ଏମିତି ଡାଇରେକ୍ଟ ମୁଁ କରିଦେଇଥିଲି, କାରଣ ବହୁତ ଜଲ୍ଦି ହେବ ବୋଲି। ସେଥିପାଇଁ ଭଲ ଭାବରେ ଚୋପା ଛଡ଼େଇକି ସେଇ କ୍ୱାଣ୍ଟିଟିର ପାଣି ବି ମୁଁ ଦେଇ ଦେଇଥିଲି। ଆପଣମାନଙ୍କ ସହ ସେୟାର କରିବି, ଚାଲନ୍ତୁ ମୁଁ ଦେଖାଉଛି। ତ ତାପରେ ସେ ଆଳୁ ବସେଇ ସାରିଲା ପରେ ବଏଲ୍ କରିବା ପାଇଁ ତ ମୁଁ ଏପଟେ ରେଡ଼ି ହେଲି ବିଟ୍ରୁଟ୍, ମାନେ ଆମର କୁହନ୍ତି ଓଡ଼ିଆରେ ବିଟ୍, ମାନେ ବିଟ୍କୁ ହିଁ ମୁଁ ମାନେ କରିକି ନାଲିଆ ପୁରୀ କରିବି। ତ ଏଇଟା ଗୋଟେ ନୂଆ ରେସିପି, ମାନେ ନୂଆ ଶୁଣିବାକୁ ଭଲ ଲାଗୁଛି। ତ ମୁଁ ବି ଏମିତି ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ କ'ଣ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଦେଖୁ ଦେଖୁ ମୁଁ ବି ଏଇ ରେସିପି ୟୁଟ୍ୟୁବ୍ରୁ ହିଁ ଶିଖିଛି। ତ ଏମିତି ବାହାରିଲି, ତ ବିଟ୍ ବି ଥିଲା ଘରେ, କାରଣ ମୁଁ ଯେହେତୁ ଏବେ ଟିକେ ହସ୍ପିଟାଲ ଯାଉଛି, ତ ସେମାନେ କହିଛନ୍ତି ବିଟ୍ ରୁଟ୍ ଖାଇବା ପାଇଁ। ତ ମୁଁ ବିଟ୍ ରୁଟ୍ ଏବେ ଟିକେ ସାଲଡ଼ ହଉ, ତରକାରୀ ହଉ, ମୁଁ ସବୁଥିରେ ବି ପକାଇ ଦେଉଛି। ମାନେ ତରକାରୀ ମାନେ ଏମିତି ଘାଣ୍ଟ ତରକାରୀ, ଡାଲମା, ସନ୍ତୁଳା, ଏମିତି ସବୁଥିରେ ମୁଁ ଟିକେ ଟିକେ ବିଟ୍ ରୁଟ୍ ବି ପକାଇ ଦେଉଛି। ଏମିତିରେ ମୁଁ ଅଧିକାଂଶ ହେଲା ସାଲଡ଼ ବନେଇକି ହିଁ ଖାଉଛି। ମାନେ ବିଟ୍ରୁଟ୍ ଏମିତି ତ ମିଠା ଲାଗେ, ଭଲ ଲାଗେ, ମୁଁ ପୁରା ମାନେ ଅଭ୍ୟାସ ବି ହେଇଗଲାଣି। ତ ଟିକେ ଟିକେ ମୁଁ ଏମିତି କରିକି ଖାଏ। ତ ଭାବିଲି କି ଆଜି ଗୋଟେ ନୂଆ ରେସିପି, ମାନେ ଏମିତି ପୁରୀ ପରଟା ରୁଟି ଖାଇ ଖାଇ ବି ବିଜାର ଲାଗିଲାଣି, ତ ପୁରୀ ଏମିତି ନୂଆ କିଛି ବନେଇବା ଆଉ। ତ ସେଥିପାଇଁ ଏଇଟା ଗୋଟେ ମୁଣ୍ଡରେ ପଶିଲା। ତ ଚାଲନ୍ତୁ ମୁଁ କେମିତି କ'ଣ କରୁଛି ଆପଣଙ୍କ ସହିତ ସେୟାର କରିଛି। ଫାଷ୍ଟ ଭଲ ଭାବରେ ତାକୁ ଭଲ ଚୋପା ଛଡ଼େଇ ଦେବେ। ମାନେ ମୁଁ ତ ପୁରା ଫାଳଟେ ନେଇଛି, କାରଣ ମୁଁ ଗୋଟେ ନେଲେ ବହୁତ ହେଇଯିବ, ଆମେ ଦୁଇ ଜଣ। ଆପଣ ସେଇ କ୍ୱାଣ୍ଟିଟି ଅନୁସାରେ ନେଇକି ଆପଣମାନଙ୍କ ପରିବାର ଫ୍ୟାମିଲି ମେମ୍ବର ଯେତିକି ଥିବେ ସେଇ ଅନୁସାରେ ନେବେ, ଯାହା ଯେତିକି ଦରକାର। ମାନେ ଯେମିତି ମୁଁ ପ୍ରୋସେସ୍ରେ ବନାଉଛି ସେଥିରେ ସେମିତି ବନାଇବେ। ତ ଗ୍ରାଇଣ୍ଡରର ସାଉଣ୍ଡ ମୁଁ ରହିଯାଇଥିଲି, ସେଥିପାଇଁ ଚାଲନ୍ତୁ ଆରମ୍ଭ କରିବା। ମାନେ କାଟିକି ଛୋଟ ଛୋଟ କାଟିକି ତାକୁ ଭଲସେ ଧୋଇକି କାଟିକି ନେବେ, ମିକ୍ସ କରିକି ତାକୁ ରଖିଦେବେ। ଟିକେ ପାଣି ପକାଇ, ବହୁତ ପାଣି ପକାଇବେନି। ତାପରେ ମୁଁ ଏପଟେ ଚାଲିଲି ଅଟା ଦଳିବା ପାଇଁ। ତ ଅଟା ମେନ୍ ସରିଯାଇଥିଲା, ପୁଣି ନୂଆ ଅଟା ଗୋଟେ ଖୋଲା ହେଲା। ତ ଅଟା ଦଳିବା ପାଇଁ ମୁଁ ଚାଲିଲି। ତ ଅଟା ଯେତିକି ଆପଣମାନେ ପୁରୀ ଯେଉଁ ଅନୁସାରେ ଖାଇବେ, ମାନେ ଯେତିକି ପଟ ଦରକାର। ଆପଣ ତ ନିହାତି ଜାଣିଥିବେ ନା କେତିକି କ'ଣ କ'ଣ ଆପଣ ବନେଇବେ, ସେ ଅନୁସାରେ ପୁରୀ ମାନେ ଆପଣମାନେ ଯେମିତି ବନାଉଛନ୍ତି ବା ସେମିତି ବନେଇବେ, କିଛି ଅଲଗା ନୁହଁ। ମାନେ ମୁଁ ଅଟା ନେଲି, ଅଟା ସହିତ ଟିକେ ଲୁଣ ପକାଇଲି ସ୍ୱାଦ ଅନୁସାରେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତ ଏଇଠି ଆଉ ଗୋଟେ କଥା କହିବି କି ମୁଁ ପୁରୀଟା ବନାଉଛି, ମାନେ ଯେମିତି ତେଲ ପକାଇକି ପୁରା ପୁରୀକୁ ଖାସ୍ତା ବନେଇବେ, ସେମିତି ମୁଁ କିଛି ବି କରୁନି। କାରଣ ଏଥିରେ ମୁଁ ଏମିତି ବନେଇଲେ ମୋର ପୁରୀ ମାନେ ବହୁତ ଆରାମସେ ଫୁଲୁଛି, କିଛି ଅସୁବିଧା ହେଉନି। ତ ମୁଁ ସେଇଥିପାଇଁ ଏମିତି ବନେଇଛି। ତ କେମିତି ବନେଇଛି ଦେଖନ୍ତୁ। ପୁରୀକି ପୁରା ମାନେ ଲୁଣ ପକାଇକି ତା ପାଣି, ପାଣି ତ ନୁହଁ, ପାଣି ପକାଇବେନି, ଯେଉଁ ମୁଁ ବିଟ୍ର ମିକ୍ସ କରିକି ରଖିଥିଲି ମିକ୍ସଚରରେ, ତ ତାକୁ ପକାଇବେ। ତାକୁ ପୁରା ସବୁ ପକାଇଦେବେ। ଆଉ ତା ଯେଉଁ ଜାରେ ଯାହା ଟିକେ ଟିକେ ଲାଗିଥିବ, ତାକୁ ଟିକେ ପାଣି ପକାଇକି ରଖିଥିବେ। ମାନେ ଯେମିତି ପୁରୀ ବେଲିଲା ଭଳିଆ, ମାନେ ପୁରୀ ଆପଣ ଯେମିତି ଦଳୁଛନ୍ତି ଯେମିତି ଯେଉଁ ଟାଇପ୍ର, ସେମିତି ଦଳିବେ। ବାସ୍ ପାଣି ଟିକେ ଟିକେ ପକାଇକି ବାସ୍ ସେ କଲର୍ ହେଇଯିବ ନାଲି କଲର୍। ତ ଏଇଟାକୁ ମୁଁ ସେଥିପାଇଁ କୁହେ କି ନାଲିଆ ପୁରୀ, ଆଉ କିଛି ବି ଅଲଗା କିଛି ନୁହଁ। ଆପଣମାନେ କଳା ଜିରା ଚାହିଁଲେ ବି ପକାଇ ପାରିବେ। କଳା ଜିରା ସ୍ମେଲ୍ ବହୁତ ବଢ଼ିଆ ଆସେ ଆଉ ଡାଇଜେସନ୍ ପାଇଁ ବି ଭଲ। ତ କଳା ଜିରା ପକାଇବେ, କାରଣ ମୋ ପାଖେ କଳା ଜିରା ନଥିଲା, ସେଥିପାଇଁ ମୁଁ ପକେଇନି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ କସ୍ତୁରୀ ମେଥି ପକାଇ ପାରିବେ, ଯାହା ବି ଆପଣମାନେ ପକାଇ ପାରିବେ। ତ ଏମିତି ଭାବରେ ପୁରୀ ମୁଁ ପୁରୀକୁ ଚକୁଡ଼ିକି ଭଲ ଭାବରେ ଦଳାଦଳି କରିକି ତାକୁ ରଖିଦେଲି। ସେପଟେ ରଖିକି ମୁଁ ଏପଟେ ପ୍ରିପେୟାର କଲି ମସଲା ପାଇଁ, କାରଣ ଆଳୁ ସିଝା ମୋର ହେଇସାରିଲାଣି, ହୁଇସିଲ୍ 2 3ଟା ହେଇସାରିଲାଣି। ତ ମୁଁ କ'ଣ କ'ଣ ମାନେ ପ୍ରିପେୟାର କରିଛି, ମାନେ ବହୁତ ସିମ୍ପଲ୍ ଆଉ ରାଗ ଖଟା ବହୁତ ମସ୍ତ ହେଇଥିଲା। ମୋତେ ତ ଭାରି ଭଲ ଲାଗିଲା। ଆପଣମାନେ ବନେଇକି ନିହାତି ଭାବେ କମେଣ୍ଟ କହିବେ କି କେମିତି କ'ଣ ଲାଗିଲା। ତ ମୁଁ ସେଥିପାଇଁ ଏଥିରେ ଲଙ୍କା 4ଟା ଲଙ୍କା, ଆପଣମାନେ ରାଗ ଯେମିତି ଆପଣଙ୍କୁ ପସନ୍ଦ ସେମିତି ନେବେ। ମୋର ଏଠି ମାନେ ଲଙ୍କା ମାନେ 4ଟା, ବହୁତ ରାଗ ଅଛି ଲଙ୍କା। ପିଆଜ ଫାଳେ ଛୋଟ, କାରଣ ଆମେ 2 ଜଣ ମଣିଷ, ସେଥିପାଇଁ ମୁଁ ବହୁତ ଅଳ୍ପ ଅଳ୍ପ ପରିମାଣରେ ନେଇଛି। ତ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଆପଣଙ୍କ ମାନେ ମେମ୍ବର ଅନୁସାରେ ଆପଣମାନେ ବହୁତ କମ୍ କରିପାରିବେ। ତ ଟମାଟୋ ଗୋଟେ, ଏଇ ଟମାଟୋ ବି ବହୁତ ଖଟା ଥିଲା, ତ ଖଟା ବି ଟିକେ ଲାଗୁଥିଲା। ତ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ଏକାବେଳେ ମୁଁ ତାକୁ ଛେଚି ଦେଇଛି। ଛେଚିଲେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସେ। ତ ଗ୍ରାଇଣ୍ଡିଙ୍ଗ କଲେ ଅଦା ଛେଚା ଭଳିଆ ଟିକେ ଗ୍ରାଇଣ୍ଡିଙ୍ଗ କଲେ ହେବ, କିନ୍ତୁ ଏମିତି ଛେଚିକି ପକେଇଲେ ନା ତା'ର ସ୍ମେଲ୍ ବହୁତ ମାନେ ଅଲଗା ପ୍ରକାର ଆସେ। ସେଥିପାଇଁ ମାନେ ଅଦା ଛେଚା ଛେଚି କରିକି ତାପରେ ଏପଟେ ମୁଁ ପୁରା ଡାଇରେକ୍ଟ ତାକୁ ପକାଇଲି। ଭଲ ଭାବରେ ତାକୁ ଟିକେ ଆଗରୁ ଫାଷ୍ଟ ମୁଁ ଟିକେ ସୋରିଷ ଫୁଟେଇଥିଲି ତାର ସ୍ମେଲ୍ ପାଇଁ। ତ ଆପଣଙ୍କ ପାଖେ ଭୃସଙ୍ଗ ପତ୍ର ଅଛି ବି ଯଦି ଟିକେ ପକାଇବେ, ବହୁତ ସ୍ମେଲ୍ ବଢ଼ିଆ ଆସିବ। କାରଣ ମୋ ପାଖେ ଏବେ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ପକାଇ ନଥିଲି। ତ ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କାର ଛେଚା ପକାଇଦେଲି। ତାକୁ ଟିକେ ଭଲ ଭାବରେ ସଟେ କରିଦେଲି, ମାନେ ଭାଜା ଭାଜି କରିଦେଲି। ଭାଜା ଭାଜି କରିସାରିଲା ପରେ ଆପଣମାନଙ୍କର ମାନେ ଗୁଣ୍ଡ ମସଲା ଯାହା ଅଛି ଆପଣମାନଙ୍କର, ଯେମିତି ଘର ଲୋକମାନଙ୍କ ମାନେ ଆମ ଓଡ଼ିଶାରେ ରୁଚି ମସଲା, ଲଙ୍କା, ହଳଦୀ, ଜିରା ଏମିତି ସବୁ ପକାନ୍ତି, ତ ପକାଇବେ। ତ ମୁଁ ସେୟା ହିଁ ପକାଇଛି, କିଛି ନାହିଁ। ଆଉ ଟମାଟୋ ଗୋଟେ ପକାଇବେ, କାରଣ ଖଟା ଟିକେ ଲାଗିବ ବୋଲି ମୁଁ ବହୁତ ବଡ଼ ଟମାଟୋ ଗୋଟେ ପକାଇଥିଲି। ଆପଣ ଯଦି ଖଟା ଭଲ ଲାଗେନି ତ ଅଳ୍ପ ପକାଇବେ, ନହେଲେ ଖଟା ପାଇଁ ବଡ଼ ବି 2ଟା କି 3ଟା, ଯେମିତି ଯାହା ଅନୁସାରେ ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ପୁରା ପାଣି ଅଳ୍ପ ଦେଇଥିଲି, ଆଳୁ ଭଲ ଭାବରେ ସିଝି ଯାଇଛି। ଆଳୁଟା ଦେଖନ୍ତୁ ମୋର ପୁରା ପୁରା ସିଝିନି, ମାନେ ଖଣ୍ଡ ଖଣ୍ଡ ହେଲା ଭଳିଆ ବି ଆଳୁଟା ମୋର ରହିଛି। ସେଇ ଅନୁସାରେ ବି ପ୍ରେସର୍ ଆପଣମାନେ ହୁଇସିଲ୍ ଦେବେ, ଆପଣମାନେ ଜାଣିଥିବେ କେମିତି କ'ଣ ହେବ। ତ ସେଇ ଅନୁସାରେ ମୁଁ ପାଣି ଦେଇଛି, ପୁରା ଡାଇରେକ୍ଟ ପାଣି ଆଳୁ ପକାଇଦେଲି। ତ ଏମିତି ଆଳୁଦମ କରନ୍ତି, ପୁରା ଆଳୁକୁ କାଢ଼ନ୍ତି, ଚୋପା ଛଡ଼ାନ୍ତି, ତାକୁ ମିକ୍ସ କରିକି ପକାନ୍ତି, ସେମିତି ବି ମୁଁ ଟ୍ରାଏ କରିଛି। ଏମିତି ଏଇଟା ଗୋଟେ ନୂଆ, ମୁଁ ଡାଇରେକ୍ଟ ଆଉ ଜଲ୍ଦି ଜଲ୍ଦି କରିବା ପାଇଁ ଟ୍ରାଏ କରିଥିଲି। ଦେଖନ୍ତୁ, ଆଳୁ ପୁରା ମୋର ଭଲସେ ସିଝି ଯାଇଛି। ତାକୁ ପାଣି ପକାଇକି ପୁରା 10 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଫୁଟିଲେ ମସଲା ଗୁଡ଼ାକ ତା ସହିତ ଆଳୁ ସହିତ ଭିଜିବ ଆଉ ବହୁତ ଟେଷ୍ଟ ହେବ। ତ ଫାଇନାଲି ମୋର ରେଡ଼ି ହେଇଗଲା ଆଳୁଦମ। ଦେଖନ୍ତୁ, ଆଳୁ ଗୋଟା ଗୋଟା ବି ଅଛି ଆଉ କିଛି ମିକ୍ସ ବି ହେଇଯାଇଛି। ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ବି ଲାଗିଥିଲା। ତ ଆଳୁଦମ ତ ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ରେଡ଼ି କରିବା ନାଲିଆ ପୁରୀ। ମେନ୍ ଆମର ହେଲା ନାଲିଆ ପୁରୀ। କ'ଣ ନା ନାଲିଆ ପୁରୀ ଯେମିତି ଆପଣମାନେ ପୁରୀ ବନାଉଛନ୍ତି, ବାସ୍ ପୁରୀ ସେମିତି, ବାସ୍ ଗୋଟେ କଲରିଂ ଅଲଗା। ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ, ମାନେ ଛୁଆମାନେ ମାନେ ଆଗ୍ରହ ହେବେ ନାଲିଆ ପୁରୀ, କିଛି ନାଲିଆ ନାଲିଆ କଲର୍ କି ଅଲଗା କିଛି କଲର୍ ଦେଖାହେଉଛି। ସେଇଥିପାଇଁ ମୁଁ ଏଇଟା ଗୋଟେ ବନେଇଛି ନୂଆ ରେସିପି। ତ ତାକୁ ଦଳାଦଳି କରି ରଖିଥିଲି, ତାକୁ ଟିକେ ବାହାର କରିକି ଆଉ ଥରେ ଟିକେ ଚକଡ଼ା ଚକଡ଼ି କରିଦେଲି, ମାନେ ଭଲସେ ଟିକେ ତାକୁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଗୁଳା କରିକି ରଖିଲି। ଗୁଳା ମାନେ ଆପଣମାନଙ୍କ ଅନୁସାରେ ଯେତିକି ଯେମିତି ଯେଡ଼ିକି ଯେଡ଼ିକି ଗୁଳା କରିକି ଯେଡ଼ିକି ଯେଡ଼ିକି ପୁରୀ ଆପଣମାନେ କରିପାରିବେ। ଆପଣ ଏଠି ବଡ଼ ବଡ଼ ଦେଖାଯାଉଛି, କିନ୍ତୁ ଏତେ ବଡ଼ ବଡ଼ ମୁଁ କରିନଥିଲି। ତ ପୁରୀ ତାପରେ ଯେମିତି ପୁରୀ ପ୍ରୋସେସ୍ରେ ବନାଯାଏ ସେମିତି ହିଁ ବନେଇବେ, କିଛି ଅଲଗା କିଛି ବି ନୁହଁ। ଆଉ ବହୁତ ସହଜ, ବହୁତ ଜଲ୍ଦି ବି। ମୁଁ ସମାନ ଏଇ ଜିନିଷ ତିକ, କାରଣ ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି, ତ ଘଣ୍ଟାଟେ ଭିତରେ ମୋର ପୁରା ରେଡ଼ି ହେଇଯାଇଥିଲା।
ତ ସେଥିପାଇଁ ମୁଁ ମାନେ ଭାବିକି ଭାବିକି, ମାନେ ଭାବିନଥିଲି, ମାନେ ଆଗରୁ ମାଇଣ୍ଡରେ ଥିଲା କି ଗୋଟେ କେଉଁଦିନ ବନେଇକି ଆପଣମାନଙ୍କ ସହ ସେୟାର କରିବି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ଫାର୍ଷ୍ଟ ଟାଇମ୍ରେ ମୋର ରେଜଲ୍ଟ ବହୁତ ବଢ଼ିଆ ଆସିଥିଲା। ସେକେଣ୍ଡ ଟାଇମ୍ ତ କ'ଣ ହେବ କିଛି ଜାଣିନି। ମୁଁ ମୋ ଗାଁକୁ ଗଲେ ମୋ ଘର ଲୋକମାନଙ୍କୁ ବି ଖିଆଏ, ମାନେ ଖାଇବାକୁ ଦେବି, ମାଇଣ୍ଡରେ ରଖି ସାରିଲିଣି। କିଛି ଅଲଗା ନାହିଁ, ବାସ୍ ଛୋଟ ପିଲାକୁ, ମୋ ଝିଆରୀ, ମୋ ପୁତୁରା, ଭଣଜା, ଭାଣିଜୀ, ମୋ ଝିଆରୀ, ଏମିତି ଏମାନଙ୍କୁ ଭଲ ଲାଗିବ ବାସ୍ ଜାଣିଛି। ସେଥିପାଇଁ ବନେଇକି ଦେବି। ଦେଖନ୍ତୁ, ପୁରୀ ବି ମୋତେ ବହୁତ ବଢ଼ିଆ ଫୁଲିଥିଲା। ଆଉ ଆପଣମାନେ କୁହନ୍ତି ନା ପୁରା ଖାସ୍ତା କରିକି ବନେଇକି ଏମିତି କରିବେ, ମୁଁ ଦେଖ କିଛି ବି ସେମିତି କରେନି, କିଛି ବି ନୁହଁ। ବାସ୍ ଯେମିତି ଅଟା ରୁଟି ପାଇଁ ଦଳାନ୍ତି ସେମିତି ଦଳିଲି। ବାସ୍ ଦେଖନ୍ତୁ କେମିତି ଆରାମସେ ଆଉ ସୁନ୍ଦର ସେ ଫୁଲି ଯାଇଛି ପୁରା। ଦେଖନ୍ତୁ, ଫୁଲି ମାନେ ଆରାମସେ ଦେଖାଉଛି ଆପଣମାନଙ୍କୁ ଯେମିତି କେମିତି ପୁରୀଟା ଫୁଲିଛି, ପୁରା ଆରାମସେ ଆଉ ସୁନ୍ଦର ସେ ଫୁଲି ଯାଇଛି।
ହଜବେଣ୍ଡ ଆସିଲା ବେଳକୁ ଲେଟ୍ ହେବ, କହିଲେ କି ମୁଁ
ପହଞ୍ଚିଲା ବେଳକୁ ଲେଟ୍ ହେବ, ତୁମେ ଖାଇଦିଅ, କାରଣ ମୋତେ ମେଡ଼ିସିନ ଖାଇବାର ଅଛି। ସେଥିପାଇଁ ମୁଁ ବାଢ଼ା ବାଢ଼ି କରିକି ମୁଁ ମାନେ ଖାଇସାରେ। ଖାଇକି କେମିତି ହେଇଛି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଯାହା ବି ରୋଷେଇ କଲେ ମୁଁ ଆଗେ ଖାଏନି, ମୋତେ ଭଲ ଲାଗେନି ଆଗେ ଖାଇବା ପାଇଁ। ସେ ଆସିନାହାନ୍ତି ତ ମୋତେ ମେଡ଼ିସିନ ଖାଇବାର ଅଛି, ସେଥିପାଇଁ ମୁଁ ଖାଇଦେବି ଯାଉଛି। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଆଳୁ ତରକାରୀଟା ପୁରା ରାଗ ରାଗ ହେଇକି ବଢ଼ିଆ ଲାଗୁଛି। ପୁରୀରେ ଟିକେ ବିଟ୍ରୁଟ୍ ପଡ଼ିଛି ବୋଲି ତାର ଗୋଟେ ଅଲଗା ଟେଷ୍ଟ କେମିତି ଗୋଟେ ଆସୁଛି, ନହେଲେ ଭଲ ଲାଗୁଛି। ଆଉ କୁଟିଆ କୁଟିଆ ଖାଇବା କଥା। ଆଉ ମୋ ହଜବେଣ୍ଡ ଆସନ୍ତୁ, ତାଙ୍କ କେମିତି ଲାଗିଲା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଖାଇସାରେ। ଖାଇବା ଶେଷ। ଏବେ ଚାଲନ୍ତୁ ଯିବା ମେଡ଼ିସିନଟା ଖାଇବା। ମେଡ଼ିସିନଟା ଖାଇକି ତାପରେ ଯେଉଁ କଥା, ପାଣି ବୋଟଲଟାକୁ କେଉଁଠି ଥୋଇଦେଲି? ଏଠି ଅଛି। ମାନେ ଯିଏ ଯେଉଁଟାକୁ ବେଶୀ ଘୃଣା କରେ, ସେଇଟାକୁ ଭଗବାନ ତାକୁ ସେଇଟା ସବୁ ଜାଣିକି ଦିଅନ୍ତି। ମାନେ ମୋର ମନେ ଅଛି ଗୋଟେ ଥର, ମୋ ମେଡ଼ିସିନ କଥାରୁ କହୁଛି ଆପଣମାନେ, ମନେ ଅଛି ଏ ମେଡ଼ିସିନ ଦେଖିକି ମୋର ସେନ୍ସ ପଳେଇଥିଲା। ମାନେ ଏତେ ମେଡ଼ିସିନ ଖାଇବା ପାଇଁ ମୋତେ ଭୟ। ଏବେ ଯେ ମାନେ ପ୍ରସାଦ ସେବନ କଲା ଭଳିଆ ଇଏ ଖିଆ ହେଉଛି। କ'ଣ କହିବ ଆଉ, ଯାହା ଗୋଟେ ଲକ୍ରେ ଅଛି, କାହାକୁ କହିବା ଆଉ। ସେ ପୁଣି ନିଜେ ନିଜେ ଖାଇଦେଉଛି। ଆଗରୁ ମୁଁ ନିଜେ ବି ଖାଇପାରେନି ମେଡ଼ିସିନ, ଏତେ କଷ୍ଟରେ ଖାଏ। ମେଡ଼ିସିନ ମୁଁ ଆଗରୁ ନିଜେ ନିଜେ ବି ଖାଇପାରେନି, କାରଣ ମୋତେ ଏତେ ଇଏ ଲାଗେ। ମୁଁ ଏବେ ଏବେ ନିଜେ ନିଜେ ବି ଖାଇବାକୁ ପଡ଼ୁଛି। ସେତେବେଳେ ଘରେ ବୋଉ ବାବା ପୁରା ଜବରଦସ୍ତ ଖୁଆନ୍ତି, ମୋର ମନେ ଅଛି। ମାନେ ମୋତେ ଏତେ, ମାନେ ଯାହା ବି ଦେହ ଖରାପ ହୁଏ, ଜବରଦସ୍ତ ମୋତେ, ପତଳା ଥିଲି ନା, ଟିକେ ଦେହ ଖରାପ ହେଲେ ମୋର ପୁରା ମାନେ ପୁରା ବେଡ଼୍ ରେଷ୍ଟ ଏମିତି ହୁଏ। ଭଗବାନ ଦେଖନ୍ତୁ କ'ଣ କେମିତି କରୁଛନ୍ତି। ତ ଟିକେ ରେଷ୍ଟ ନେବି। ରେଷ୍ଟରେ ସେ ଭିତରେ ମୋ ହଜବେଣ୍ଡ ପଳେଇ ଆସିଥିବେ। ଆସିଲା ପରେ ଦେଖିବା, ତାଙ୍କୁ ଜୁସ୍ ବନେଇକି ରଖିଛି, ଜୁସ୍ ଦେବେ, ଜୁସ୍ ଦେବି। ଜୁସ୍ ଦେଇ ସାରିଲା ପରେ ତାପରେ ସେ ଖାଇବେ, ଖାଇକି ରେଷ୍ଟ କରିବା। ଦେଖିବା ଇଭିନିଂରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଯାଉଛି ରେଷ୍ଟ ଟିକେ କରିକି ଆସେ। ମୁହଁ ଆଜି କେମିତି ଦେଖାଯାଉଛି ପୁରା ଏ ଖରାକୁ କି କ'ଣ କେଜାଣି, ମୁଁ ବି ଜାଣିନି କି ଠିକ୍ସେ ଶୋଇ ହେଉନି, ଗରମ ସକାଶେ ବୋଧେ ହେଇଥିବ। ଚାଲନ୍ତୁ, ଯାହା ବି ହେଉଛି ହଉ, ମୁଁ ଯାଉଛି ଟିକେ ରେଷ୍ଟ ନେଏ।
Hours later.
ଆସିଲେ ଏତେ ଲେଟ୍ରେ ହେଲେ ବି ବିଜି, ମୋବାଇଲରେ ବିଜି। ଏତେ କାମ, ଆଜି ହାଫ୍ ଡେ ହେଇକି ବି ଏତେ କାମ, ମାନେ କୁହନ୍ତୁନି। ଆସିଲେ, ଖାଇଲେ, ବାସ୍, କିଛି ବି ମାନେ କହିଲେନି, ବାସ୍ ଖାଇକି ସେଥିରେ ବିଜି ରହିଲେ। ଖାଇ ଦେଇକି ବାସ୍ ପୁଣି ଆଉଥରେ ଗଲେ, ପୁଣି କ'ଣ କାମ ଅଛି କହିକି ପୁଣି ପଳେଇଲେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତମ ହଜବେଣ୍ଡ ଆସିକି ମାନେ ଖାଇକି ମାନେ ତରତର ପଳେଇଲେ, କ'ଣ କାମ ଅଛି କହିକି ସେ ପଳେଇଲେଣି। ଖାଇଲା ବେଳେ ତ ବାସ୍ ତାଙ୍କର any time busy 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 ମୋବାଇଲରେ।
ତ ସେ ଖାଇକି ପଳେଇଲେଣି। ଏବେ ହେଲାଣି ଆସିକି ସନ୍ଧ୍ୟା ହେଇଗଲା, ମାନେ ସନ୍ଧ୍ୟା ନୁହଁ, ରାତି ପୁରା ହେଇଗଲାଣି। ଟିକେ ବାହାରକୁ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ବାହାରର ବି। ବାବା, କି ଗରମ! ଭଗବାନ, କି ଗରମ! ମାନେ କିନା ମରିଯିବ କିନା, ଏମିତି ଗରମ ହେଉଛି। ମାନେ ଫ୍ୟାନ୍ ଏସି ବି କିଛି କାମ କରୁନି। ଏତେ ଜୋରେ ଗରମ, ଏତେ ଜୋରେ ଗରମ। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ। ଏଠୁ ଭଲ ଭ୍ୟୁ ଆସିଛି ଯେ। ତ ରହୁଛି, ବାଇ ବାଇ, ଗୁଡ୍ ନାଇଟ୍।